ଅଛୁ ବାଙ୍କୀ ନିର୍ବାଚନ ମଣ୍ଡଳୀରେ, କ'ଣ ଅଛି ବାଙ୍କୀରେ ଇଲେକ୍ସନ ପାଣିପାଗ? ଚାଲନ୍ତୁ, ଆମ ସାଙ୍ଗେ ଯୁବକ ଭୋଟରମାନେ ଅଛନ୍ତି, ଯୁବ ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ବାଙ୍କୀରେ କ'ଣ ଅଛି ଇଲେକ୍ସନ ପାଣିପାଗ?
ଶୁଣନ୍ତୁ, ବାଙ୍କୀରେ ଇଲେକ୍ସନ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଜିତିବ। ଏଠି ଆମର ଯେଉଁ ପ୍ରାର୍ଥୀ ଯେଉଁ ବିଜୁ ଜନତା ଦଳର ହେଇଛନ୍ତି, ସିଏ ହେଲେ ଓଡ଼ିଶାର ବିଜୁ ଜନତା ଦଳର ଜଣେ କାର୍ଯ୍ୟକାରୀ ସଭାପତି, ଯିଏକି ତାଙ୍କର ଓଡ଼ିଶାରେ ପ୍ରାଦୁର୍ଭାବ ବହୁତ ଅଛି। ଆଉ ବାଙ୍କୀରେ 100% ବିଜୁ ଜନତା ଦଳ ଜିତିବାର।
ଭାଇ କହୁଛନ୍ତି ବାଙ୍କୀରେ 100% ବିଜୁ ଜନତା ଦଳ ଜିତିବେ। ଯେହେତୁ ଯୁବ କିଏ ଅଛନ୍ତି, ଯୁବକୁ ଚାହୁଁଛନ୍ତି, ତାହେଲେ କ'ଣ କହୁଛ, ବାଙ୍କୀରେ ଆମର ଯୁବ ନେତା ଆସିବା ଦରକାର?
ମାନେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ପୂର୍ଣ୍ଣ ମାତ୍ରାରେ ଏଠି ଜିତିବ।
ଆମ ସାଙ୍ଗେ ଅଛନ୍ତି ଆଉ ଜଣେ ଭୋଟର ଭାଇ, ତାଙ୍କୁ ପଚାରି ବୁଲିବା ସେ ବାଙ୍କୀରେ କାହାକୁ ଏଥରକ ନିର୍ବାଚିତ କରିବେ। ଭାଇ, ବାଙ୍କୀରେ ଏଥରକ କାହାକୁ ଆପଣ ଭୋଟ ଦେବେ?
ବିଜେଡ଼ି।
ବିଜେଡ଼ି। କ'ଣ ପାଇଁ ବିଜେଡ଼ିକୁ ଭୋଟ ଦେବେ?
ବହୁତ ଉନ୍ନତିମୂଳକ କାମ ହୋଇଛି ବାଙ୍କୀରେ, ବହୁତ କାମ ହୋଇଛି ବାଙ୍କୀରେ। ଲୋକ ସହଯୋଗ ସାହାଯ୍ୟ, ରାସନ କାର୍ଡ଼, ରାସ୍ତା, ତୁଳସୀମୂଳଠୁ ବାଙ୍କୀ ରାସ୍ତା, ଅଂଶୁପା ବ୍ରିଜ୍।
ବର୍ତ୍ତମାନ ଆମର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ଏଠି ଠିଆ ହେଇଛନ୍ତି ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ବାପା ଆପଣଙ୍କର ଆଗରୁ ବିଜେଡ଼ିର ଥିଲେ, ଆମର ଏମଏଲଏ ଥିଲେ। ସେ ସବୁ କ'ଣ ଜନହିତକର କାମ, କ'ଣ ଭଲ କାମ କରିଛନ୍ତି ବାଙ୍କୀ ପାଇଁ?
15 ବର୍ଷ ସବୁ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେଇଛନ୍ତି, ଅସୁବିଧାରେ କାମ କରିଛନ୍ତି। ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ଏନ୍ଏସିର 17ଟା ୱାର୍ଡ଼ର ରାସ୍ତାର ଉନ୍ନତିକରଣ ସବୁ ହେଇଛି କାମ।
ଆମ ସାଙ୍ଗେ ଆଉ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଏଥରକ କାହାକୁ ନିଜର ଭୋଟ ଦେବେ। ଭାଇ, କାହାକୁ ଭୋଟ ଦେବେ?
ଦେବୀ ମିଶ୍ର କ'ଣ?
ଦେବୀ ତ୍ରିପାଠୀ।
ଦେବୀ ତ୍ରିପାଠୀ।
ଭାଇ ବି କହୁଛନ୍ତି ଦେବୀ ତ୍ରିପାଠୀଙ୍କୁ ଭୋଟ ଦେବେ। ଯିବା, କ'ଣ ଅଛି ଆହୁରି ଅଧିକ ଲୋକଙ୍କଠୁ ଆମେ ଜାଣିବା କ'ଣ ଅଛି ବାଙ୍କୀରେ ଇଲେକ୍ସନର ପାଣିପାଗ। ଚାଲନ୍ତୁ, ଆମେ ଯିବା ଆଗକୁ ଆଗକୁ। ଦେଖନ୍ତୁ, ବାଙ୍କୀ ବଜାରରେ ଆଜି ପବିତ୍ର ପଣା ସଂକ୍ରାନ୍ତି, ଲୋକମାନଙ୍କୁ ପଣା ଦାନ କରିବା ପାଇଁ ବାଙ୍କୀ ବଜାରରେ ଜଳଛତ୍ର ଖୋଲିଛି। ବହୁ ମାତ୍ରାରେ ଏଠି ଲୋକମାନେ ପଣା ପାନ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଯୁବ ଭୋଟର ଭାଇ, ଆମେ ସିଧାସଳଖ ତାଙ୍କୁ ଜାଣିବା ପାଇଁ ଚାହିଁବା ବାଙ୍କୀରେ ସେ ଏଥରକ କାହାକୁ ବାଛିବେ।
ବାଙ୍କି ତ ମାନଲି ଟୁବୁ ଭାଇ ବାଛିବ ନିଶ୍ଚିନ୍ତ।
କ'ଣ ପାଇଁ ଟୁବୁ ତ୍ରିପାଠୀ, କ'ଣ ପାଇଁ?
ଯେହେତୁ ଟୁବୁ ଭାଇ ତାଙ୍କ ବାପା ପ୍ରଭାତ ତ୍ରିପାଠୀ ବହୁତ ବାଙ୍କି ପାଇଁ ବହୁତ କିଛି କରିଛନ୍ତି ଏବଂ ଆଗାମୀ ବହୁତ କରିବା ଚାହୁଁଛନ୍ତି। ସେ ତାଙ୍କ ଅଧୁରା କାମ ସଫଳ କରିବା ପାଇଁ ଟୁବୁ ଭାଇ ନିଶ୍ଚୟ ଆଇଛନ୍ତି ବାଙ୍କି ପାଇଁ।
ଚାଲନ୍ତୁ, ଆମ ସାଙ୍ଗେ କିଛି ଯୁବ ୟଙ୍ଗ ଡାଇନାମିକ୍ ଭୋଟର ଅଛନ୍ତି, ତାଙ୍କୁ ପଚାରିବା ସେମାନେ ବାଙ୍କୀରେ କ'ଣ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି ବାଙ୍କୀରେ ସେ ଜିତନ୍ତୁ ବୋଲି।
ଏଥର ନିଶ୍ଚୟ ଟୁବୁ ଭାଇ ଆମର ଜିତିବେ, କାରଣ ଟୁବୁ ଭାଇ ଆସିବା ଫଳରେ ଛାତ୍ର ସଂଗଠନ ସକ୍ରିୟ ହୋଇ ଉଠିଛି। ତାଙ୍କର କାର୍ଯ୍ୟନିଷ୍ଠା, କର୍ତ୍ତବ୍ୟନିଷ୍ଠାକୁ ଲୋକ ଭଲ ପାଉଛନ୍ତି, ନୂଆ ଭୋଟରମାନେ ଆକର୍ଷଣୀୟ ହେଉଛନ୍ତି। ଟୁବୁ ଭାଇ ନିଶ୍ଚୟ ଜିତିବେ।
ଟୁବୁ ତ୍ରିପାଠୀଙ୍କ ପକ୍ଷରେ ଯୁବ ଭୋଟରମାନଙ୍କର ଭୋଟ ଅଛି। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଯୁବ ଭୋଟର ସଂଖ୍ୟା ପାଖାପାଖି 40ରୁ 45%, ଯାହାକି ଟୁବୁ ତ୍ରିପାଠୀଙ୍କ ପକ୍ଷକୁ ଯିବ। ଆମର ଯୁବ ଭୋଟର ଭାଇ ଜଣେ ଆମକୁ କହୁଥିଲେ, ଆଉ ଜଣେ ଆମର ଯୁବ ଭୋଟର ଭାଇ ଅଛନ୍ତି, ଆମେ ଭାଇଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ବାଙ୍କୀ ନିର୍ବାଚନ ମଣ୍ଡଳୀର ଭୋଟ ମତାମତ ତାଙ୍କର କ'ଣ ରହିଛି।
ଆଜ୍ଞା, ଗୋଟେ କଥା ଖୋଲା କଥା କହିବି ଯେ ୟଙ୍ଗ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଏଇଟା ଭଲ ଯେ ତାଙ୍କଠୁ ଆମେ କିଛି ଆଶା କରୁଛୁ। ଆଉ ସମସ୍ତଙ୍କର ବି ଆଶା ଅଛି ଯେ ନାଇଁ, ଟୁବୁ ତ୍ରିପାଠୀ, ଟୁବୁ ଭାଇ କିଛି ଗୋଟେ କରିବେ। ଆଉ ଏଇଟା ବି ଖୁସି ଲାଗୁଛି ଯେ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ସପୋର୍ଟ କରି ଆମେ ବି ସପୋର୍ଟ କରିବୁ ତାଙ୍କୁ। ବେଶୀ ଆମେ ଶୁଣିଛୁ ଯେ ବହୁତ କିଛି ଭଲ କ୍ୟାଣ୍ଡିଡେଟ୍, ବହୁତ କିଛି ଆଗକୁ କିଛି ଭଲ କରିବେ। ଆଉ ବାଙ୍କିବାସୀ ସମସ୍ତେ ତାଙ୍କ ଉପରେ କିଛି ଗୋଟେ ମାନେ ଡିପେଣ୍ଡ କରୁଛନ୍ତି। ଯଦି ସେ ସକ୍ସେସଫୁଲ୍ ହେଲେ ସେସବୁ କାରଣରେ, ତାହେଲେ ଆଗକୁ ସେ ସବୁ ବର୍ଷ ବି ସେମିତି ସେ ଆସୁଥିବେ, ନୋ ଡାଉଟ୍।
ବାଙ୍କିବାସୀ ଟୁବୁ ତ୍ରିପାଠୀ ଯେଉଁ ଅଛନ୍ତି, ଆମର ଯୁବକ ଭାଇମାନେ ଅଛନ୍ତି, ଟୁବୁ ତ୍ରିପାଠୀଙ୍କ ଉପରେ ତାଙ୍କର ଗୋଟେ ବଡ଼ ଭରସା ଅଛି। ଯେହେତୁ ସେ ୟଙ୍ଗ ଆଉ ଡାଇନାମିକ୍ ଏବଂ ୟଙ୍ଗ ପିଲା, ସେ ବହୁ ବର୍ଷ ପର୍ଯ୍ୟନ୍ତ ବାଙ୍କିର କାମ କରିପାରିବେ। କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।